ଆମେମାନେ ତ ସବୁ ଇଏ ତ ଜାଣିଛେ କି ଭଗବାନ ପର୍ଶୁରାମ ବିଷ୍ଣୁଙ୍କ ଛଟି ଅବତାର ବୋଲି, ଯିଏକି 21 ଥର ପୃଥିବୀ ଉପରୁ କ୍ଷତ୍ରିୟମାନଙ୍କର ନାଶ କରିଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ମହାଭାରତ ସମୟରେ ବି ପର୍ଶୁରାମଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଥିଲା ଏବଂ ଆ ପରେ ବି ସେ ତିନି ଜଣ ମହାନ ଯୋଦ୍ଧା ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣକୁ ଶିକ୍ଷା ପ୍ରଦାନ କରିଥିଲେ। କିନ୍ତୁ ଗୋଟେ ଦିନ ତାଙ୍କର ନିଜ ଶିଷ୍ୟ ଭୀଷ୍ମ ପିତାମହ ସହ ଭୟଙ୍କର ଯୁଦ୍ଧ ବାସ୍ତବରେ କାହିଁକି ହେଲା? କ'ଣ ଥିଲା ଆ ପଛରେ ରହସ୍ୟ? ତ ଆଜି ଏହି ଭିଡ଼ିଓରେ ଏହା ଜାଣିବେ କି ଆଜି ମୁଁ ଆପଣଙ୍କୁ ଭଗବାନ ପର୍ଶୁରାମ ଏବଂ ଭୀଷ୍ମ ପିତାମହଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର କଥା ବର୍ଣ୍ଣନା କରିବି। ଆପଣ ସମସ୍ତଙ୍କୁ ସ୍ୱାଗତ, କାରଣ ଆପଣ ଦେଖୁଛନ୍ତି ପାୱାର ମୋଟିଭେସନାଲ ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ପିତାମହ ଭୀଷ୍ମ, ଯିଏକି ରାଜା ଶାନ୍ତନୁ ଏବଂ ମା ଗଙ୍ଗାଙ୍କର ପୁତ୍ର ଥିଲେ, ଯିଏ ଆଜୀବନ ବିବାହ ନ କରିବା ପାଇଁ ପ୍ରତିଜ୍ଞା ନେଇଥିଲେ। ଏଥିପାଇଁ ତାଙ୍କ ପିତାଙ୍କ ମୃତ୍ୟୁ ପରେ ତାଙ୍କ ସୌତେଲି ମା ସତ୍ୟବତୀର ପୁତ୍ର ବିଚିତ୍ର ବୀର ରାଜା ବନିଲେ। ତାଙ୍କ ମା ସତ୍ୟବତୀ ବିଚିତ୍ର ବୀର ପାଇଁ ଯୋଗ୍ୟ କନ୍ୟା ଆଣିବାକୁ କହିଲେ। ଏହି ଆଦେଶ ପାଇକି ଭୀଷ୍ମ କାଶୀନଗର ପହଞ୍ଚିଲେ, ଯେଉଁଠି ଅମ୍ବା, ଅମ୍ବିକା ଓ ଅମ୍ବାଲିକାଙ୍କର ସ୍ୱୟଂବର ଚାଲିଥିଲା। ଏହି ତିନି ଜଣ ଭଉଣୀ କାଶୀର ରାଜକୁମାର ଥିଲେ। ଭୀଷ୍ମ ସେଠାକୁ ଆସିଥିବା ସବୁ ରାଜାଙ୍କୁ ପରାସ୍ତ କରିଦେଲେ ଆଉ ତିନି ରାଜକୁମାରୀଙ୍କର ଅପହରଣ କରି ହସ୍ତିନାପୁର ଆଣିଲେ। ଆଉ ସେଠାକୁ ଆଣି ସେ ତିନି ରାଜକୁମାରୀଙ୍କୁ ମା ସତ୍ୟବତୀଙ୍କ ସାମ୍ନାରେ ଛିଡ଼ା କରିଦେଲେ। ତେବେ ରାଜକୁମାରୀ ଅମ୍ବା ଭୀଷ୍ମ ସାମ୍ନାରେ ନେହୁରା ହେଲେ କି ସେ ଶବର ଦେଶର ରାଜା ଶାଲକୁ ପ୍ରେମ କରୁଛନ୍ତି ଆଉ ସେ ବି ପ୍ରେମ କରୁଛନ୍ତି। ଏକଥା ଶୁଣି ଭୀଷ୍ମ ଅମ୍ବାକୁ ରାଜା ଶାଲଙ୍କ ପାଖରେ ଛାଡ଼ିଦେଲେ। ଅମ୍ବା ରାଜା ଶାଲ ପାଖକୁ ଗଲେ ଆଉ ନିଜକୁ ପତ୍ନୀ ରୂପରେ ସ୍ୱୀକାର କରିବାକୁ କହିଲେ, କାରଣ ଭୀଷ୍ମ ଭରି ହୋଇଥିବା ସଭାରୁ ରାଜା ଶାଲକୁ ପରାସ୍ତ କରି ରାଜକୁମାରୀ ଅମ୍ବାକୁ ଅପହରଣ କରି ନେଇଥିଲେ। ସେଥିପାଇଁ ରାଜା ଶାଲ ଅମ୍ବାକୁ ପତ୍ନୀ ରୂପରେ ସ୍ୱୀକାର କରିବା ପାଇଁ ମନା କରିଦେଲେ। ନିରାଶ ହୋଇକି ଅମ୍ବା ହସ୍ତିନାପୁର ଫେରିଆସିଲେ, କିନ୍ତୁ ରାଜା ବିଚିତ୍ର ବୀରଙ୍କ ସାମ୍ନାରେ ବିବାହ କରିବା ପାଇଁ ପ୍ରସ୍ତାବ ରଖିଲେ। ତେବେ ରାଜା ବିଚିତ୍ର ବୀର ବି ତାଙ୍କୁ ବିବାହ କରିବା ପାଇଁ ମନା କରିଦେଲେ। ସେଠାରୁ ପୁଣି ନିରାଶ ହୋଇ ରମ୍ଭା ଭୀଷ୍ମଙ୍କ ସାମ୍ନାରେ ବାହାଘର ପାଇଁ ପ୍ରସ୍ତାବ ରଖିଲେ, କିନ୍ତୁ ଭୀଷ୍ମ ନିଜର ପ୍ରତିଜ୍ଞା ଦେଇଥିବା ହେତୁ ତାକୁ ବିବାହ କରିବା ପାଇଁ ମନା କରିଦେଲେ। ଏକଥା ଶୁଣିକି ଅମ୍ବାକୁ ବହୁତ କ୍ରୋଧ ଆସିଲା ଆଉ ଭୀଷ୍ମଠାରୁ ବଦଲା ନେବା ପାଇଁ ସେ ସେଠାରୁ ଚାଲିଗଲା। କ୍ରୋଧରେ ଥିବା ଅମ୍ବା ଭଗବାନ ପର୍ଶୁରାମଙ୍କର ପାଖକୁ ଗଲା ଆଉ ତାଙ୍କୁ ସବୁ ଘଟଣା କହିଲା। ଭଗବାନ ପର୍ଶୁରାମ ଅମ୍ବାଙ୍କର ଏହି କଷ୍ଟ ଶୁଣିକି ବହୁତ କ୍ରୋଧିତ ହୋଇଗଲେ ଆଉ ସେ ଭୀଷ୍ମଙ୍କୁ ଅମ୍ବା ସହ ବିବାହ କରିବା ପାଇଁ କହିଲେ। ଭୀଷ୍ମ ନିଜର ପ୍ରତିଜ୍ଞା କାରଣ ଯୋଗୁଁ ଅମ୍ବାକୁ ବିବାହ କରିବା ପାଇଁ ମନା କରିଦେଲେ। ଏହି କଥାକୁ ନେଇ ପର୍ଶୁରାମ ନିଜ ସହ ଯୁଦ୍ଧ କରିବା ପାଇଁ ଭୀଷ୍ମଙ୍କୁ କହିଲେ ଆଉ ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଏମିତି ଯୁଦ୍ଧ ବହୁତ ଦିନ ଲାଗି ରହିଲା। ଭୀଷ୍ମ ଆଉ ପର୍ଶୁରାମଙ୍କର 21 ଦିନ ପର୍ଯ୍ୟନ୍ତ ଭୟଙ୍କର ଯୁଦ୍ଧ ହେଲା, କାରଣ ପର୍ଶୁରାମ ଭଗବାନ ବିଷ୍ଣୁଙ୍କ ରୂପ ଥିଲେ ଏବଂ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ଥିଲା। ଏଥିପାଇଁ ଏହି ଯୁଦ୍ଧରେ କେହି ବି ପରାଜିତ ହେଲେ ନାହିଁ। ଶେଷରେ ଦେବତାଙ୍କ ଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ଶାନ୍ତ କରାଗଲା। ତେବେ ପର୍ଶୁରାମ ଅମ୍ବାକୁ କହିଲେ କି ସେ ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଦେଇଛନ୍ତି ଏହି ଯୁଦ୍ଧରେ, କିନ୍ତୁ ଭୀଷ୍ମକୁ ପରାଜିତ କରିବା ପାଇଁ ସେ ଅସମର୍ଥ। ଏଥିପାଇଁ ସେ ତାର ଆଉ ସହାୟତା କରିପାରିବେ ନାହିଁ। ତ ସେଠାରୁ ପୁଣି ନିରାଶ ହୋଇ ଅମ୍ବା ଭଗବାନ ଶିବଙ୍କର କଠୋର ତପସ୍ୟା କଲେ ଆଉ ତାଙ୍କୁ ବରଦାନ ମାଗିଲେ କି ଭବିଷ୍ୟତରେ ଭୀଷ୍ମଙ୍କ ମୃତ୍ୟୁର କାରଣ ବନିବି। ତ ଭଗବାନ ଶିବଙ୍କର ବରଦାନ ପାଇ ରମ୍ଭା ଆର ଜନ୍ମରେ ଶିଖଣ୍ଡୀ ରୂପରେ ଜନ୍ମ ନେଲେ ଆଉ ମହାଭାରତ ଯୁଦ୍ଧରେ ଭୀଷ୍ମଙ୍କ ମୃତ୍ୟୁର କାରଣ ବନିଲେ। ତ ଦୋସ୍ତ, ଆଜି ହିଁ ଏଇ ଜ୍ଞାନ ପାଇଁ ଏତିକି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଦୋସ୍ତ।